ଆଧାର ବିଧିରେ ବର୍ଗ ନିର୍ଣ୍ଣୟ କରିଥିଲେ। ଏବେ ଆମେ ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ଆମେ ଦ୍ୱନ୍ଦ୍ୱ ଯୋଗ ବିଧିରେ ବର୍ଗ ନିର୍ଣ୍ଣୟ କରୁଛେ, ସେତେବେଳେ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ଏଇ ଅଙ୍କ ଗୁଡ଼ିକର ପ୍ରଥମେ ଆମେ ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର, ଦୁଇର ଦ୍ୱନ୍ଦ୍ୱ ଯୋଗ, ଗୋଟିଏ ଅଙ୍କ ରହିଛି। ଯେତେବେଳେ ଗୋଟିଏ ଅଙ୍କ ଥିବ, ସେହି ସମୟରେ ଆମେ ସେହି ଅଙ୍କର ବର୍ଗ ନେବା। ଦୁଇର ଦ୍ୱନ୍ଦ୍ୱ ଯୋଗ, ଦୁଇର ବର୍ଗ ଚାରି। ଏବେ 12ର ଦ୍ୱନ୍ଦ୍ୱ ଯୋଗ ଲକ୍ଷ୍ୟ କର, ଦୁଇଟି ଅଙ୍କ ରହିଛି। ସେହି ସମୟରେ ଆମେ କଣ କରିବା ନା, ଏଇ ଦୁଇଟି ଅଙ୍କକୁ ଗୁଣନ କରି ତାର ଦୁଇ ଗୁଣ ନେବା। ଏକ ଗୋଟିଏ ଅଙ୍କ, ଦୁଇ ଗୋଟିଏ ଅଙ୍କ। ଲକ୍ଷ୍ୟ କର, ଏକ ଗୁଣନ ଦୁଇର ଦୁଇ ଗୁଣ, ଦୁଇ ଦୁଗୁଣେ ଚାରି। ଏବେ 12ର ଦ୍ୱନ୍ଦ୍ୱ ଯୋଗ ଚାରି। ଏବେ ଲକ୍ଷ୍ୟ କର, 132ର ଦ୍ୱନ୍ଦ୍ୱ ଯୋଗ, ତିନୋଟି ଅଙ୍କ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆମେ ଯେତେବେଳେ ତିନୋଟି ଅଙ୍କର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା, ଲକ୍ଷ୍ୟ କର, ଏକକୁ ଦୁଇ ସହିତ ଗୁଣନ କରି ତାର ଦୁଇ ଗୁଣ ନେବା ଏବଂ ମଝି ଅଙ୍କର ବର୍ଗ ନେଇକି ଯୋଗ କରିବା। ଲକ୍ଷ୍ୟ କର, ଏକକୁ ଦୁଇ ସହିତ ଗୁଣନ କରିବା, ତାର ଦୁଇ ଗୁଣ, ଏକ ଗୁଣେ ଦୁଇ ଦୁଗୁଣେ ଚାରି, ମିଶାଣ ମଝି ଅଙ୍କ ତିନି, ତିନିର ବର୍ଗ ନଅ, ଚାରିରେ ନଅ ମିଶେଇବା 13। ଏବେ 132ର ଦ୍ୱନ୍ଦ୍ୱ ଯୋଗ ହେଉଛି 13। ପିଲାମାନେ ଲକ୍ଷ୍ୟ କର, ଏବେ ଚାରୋଟି ଅଙ୍କ ରହିଛି, ଏକ, ଦୁଇ, ତିନି, ଚାରି। 1234ର ଦ୍ୱନ୍ଦ୍ୱ ଯୋଗ, ଯେତେବେଳେ ଚାରୋଟି ଅଙ୍କ ଥିବ, ସେହି ସମୟରେ ଆମେ ଏକକୁ ଚାରି ସହିତ ଗୁଣନ କରି ତାର ଦୁଇ ଗୁଣ ମିଶାଣ ଦୁଇକୁ ତିନି ସହିତ ଗୁଣନ କରି ତାର ଦୁଇ ଗୁଣ ଯୋଗ କରିବା। ଲକ୍ଷ୍ୟ କର, ଏକ ଗୁଣନ ଚାରିର ଦୁଇ ଗୁଣ ମିଶାଣ ଦୁଇ ଏବଂ ତିନିର ଦୁଇ ଗୁଣ, ଏକ ଚଉ ଚାରି ଦୁଗୁଣେ ଆଠ ମିଶାଣ ଦୁଇ ତିନି ଛଅ ଦୁଗୁଣେ 12। ଏବେ ଆଠରେ 12 ମିଶାଇବା 20। ଭଲ ଭାବରେ ଆଉଥରେ ମନେ ପକେଇ ଦେଉଛି, ଗୋଟିଏ ଅଙ୍କ ଥିଲେ ତାର ବର୍ଗ ନେବା, ଦୁଇର ଦ୍ୱନ୍ଦ୍ୱ ଯୋଗ ଚାରି। ଦୁଇଟି ଅଙ୍କ ଥିଲେ 12, 12ର ଦ୍ୱନ୍ଦ୍ୱ ଯୋଗ ଚାରି। 132ର ଦ୍ୱନ୍ଦ୍ୱ ଯୋଗ 13, 1234ର ଦ୍ୱନ୍ଦ୍ୱ ଯୋଗ 20। ଏବେ ଆମେ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା, ତାପରେ ବର୍ଗ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର, 12ର ବର୍ଗ। ପ୍ରଶ୍ନ ଥିବ ଦ୍ୱନ୍ଦ୍ୱ ଯୋଗ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କର, ସେହି ସମୟରେ ଆମେ କିପରି କରିବା? ପିଲାମାନେ ଲକ୍ଷ୍ୟ କର, ଏକ, ଦୁଇ, ଦୁଇଟି ଅଙ୍କ ଦେଇଛି। ପ୍ରଥମେ ଆମେ ଏକର ଦ୍ୱନ୍ଦ୍ୱ ଯୋଗ ବାହାର କରିବା। ଆମକୁ ପୂର୍ବରୁ କୁହାଯାଇଛି, ଗୋଟିଏ ଅଙ୍କର ଦ୍ୱନ୍ଦ୍ୱ ଯୋଗ ବାହାର କରିବା ଅର୍ଥ ତାର ବର୍ଗ। ଏବେ ଏକର ଦ୍ୱନ୍ଦ୍ୱ ଯୋଗ ଏକର ବର୍ଗ। ତାପରେ ଦୁଇଟି ଅଙ୍କ 12ର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା, ଏକ ଦୁଗୁଣେ ଦୁଇର ଦୁଇ ଗୁଣ। ତାପରେ ଦୁଇର ଦ୍ୱନ୍ଦ୍ୱ ଯୋଗ ନିର୍ଣ୍ଣୟ କରିବା। ଦୁଇର ଦ୍ୱନ୍ଦ୍ୱ ଯୋଗ ମାନେ ଦୁଇର ବର୍ଗ। ଏବେ ଲକ୍ଷ୍ୟ କର, ଏକର ବର୍ଗ ଏକ, ଏକ ଦୁଗୁଣେ ଦୁଇ ଦୁଗୁଣେ ଚାରି, ଦୁଇର ବର୍ଗ ଚାରି। ଏବେ ତଳକୁ ତଳ ଲେଖିବା, ଚାରି ଚାରି, ଚାରି ଚାରି, ଏକ ଏକ। ଏବେ 12ର ବର୍ଗ ହେଉଛି 144। ଠିକ ସେଇଭଳି ତିନୋଟି ଅଙ୍କ ଥିବ, 123ର ବର୍ଗ ଆମେ କିପରି ପାଇବା? ଲକ୍ଷ୍ୟ କର, ପ୍ରଥମେ ଏକର ଦ୍ୱନ୍ଦ୍ୱ ଯୋଗ, ତାପରେ 12ର ଦ୍ୱନ୍ଦ୍ୱ ଯୋଗ, ତାପରେ 123ର ଦ୍ୱନ୍ଦ୍ୱ ଯୋଗ, ତାପରେ 23ର ଦ୍ୱନ୍ଦ୍ୱ ଯୋଗ, ତାପରେ ତିନିର ଦ୍ୱନ୍ଦ୍ୱ ଯୋଗ। ଲକ୍ଷ୍ୟ କର, ଏକର ଦ୍ୱନ୍ଦ୍ୱ ଯୋଗ ଅର୍ଥ ଏକର ବର୍ଗ। 12ର ଦ୍ୱନ୍ଦ୍ୱ ଯୋଗ ଏକ ଗୁଣେ ଦୁଇର ଦୁଇ ଗୁଣ। ତାପରେ 123ର ଦ୍ୱନ୍ଦ୍ୱ ଯୋଗ ଏକ ତିନି ତିନିର ଦୁଇ ଗୁଣ ମିଶାଣ ଦୁଇର ବର୍ଗ। ଏବେ 23ର ଦ୍ୱନ୍ଦ୍ୱ ଯୋଗ ଦୁଇ ତିନିର ଦୁଇ ଗୁଣ, ଦୁଇ ଗୁଣନ ତିନି ଗୁଣନ ଦୁଇ। ଏବେ ତିନିର ଦ୍ୱନ୍ଦ୍ୱ ଯୋଗ ମାନେ ତିନିର ବର୍ଗ। ଏବେ ଆମେ ସଜେଇକି ଦେଖିବା। ଏକର ବର୍ଗ ଏକ, ଏକ ଦୁଗୁଣେ ଦୁଇ ଦୁଗୁଣେ ଚାରି, ଏକ ତିନି ତିନି ଦୁଗୁଣେ ଛଅ, ଦୁଇର ବର୍ଗ ଚାରି, 10, ଶୂନ ରଖିନେଲା ଏକ ହାସିଲି, ଦୁଇ ତିନି ଛଅ ଦୁଗୁଣେ 12, ଦୁଇ ରଖିନେଲା ଏକ ହାସିଲି, ତିନିର ବର୍ଗ ନଅ। ପିଲାମାନେ ଏଠି ଧ୍ୟାନ ଦିଅ, ଆମେ ଦକ୍ଷିଣ ପଟୁ ନେଇପାରିବା ଏବଂ ବାମ ପଟୁ ମଧ୍ୟ ନେଇପାରିବା। ଏବେ ଲକ୍ଷ୍ୟ କର, ଆଉଥରେ କହୁଛି, ତିନିର ବର୍ଗ ନଅ। ଏବେ ଦୁଇ ତିନି ଛଅ ଦୁଗୁଣେ 12, ଦୁଇ ରଖିନେଲା ଏକ ହାସିଲି, ଏକ ତିନି ତିନି ଦୁଗୁଣେ ଛଅ, ଦୁଇର ବର୍ଗ ଚାରି, 10, ଶୂନ ରଖିନେଲା ଏକ ହାସିଲି, ଏକ ଦୁଗୁଣେ ଦୁଇ ଦୁଗୁଣେ ଚାରି, ଚାରି, କୌଣସି ହାସିଲି ନାହିଁ, ଏକର ବର୍ଗ ଏକ। ଏବେ ତଳକୁ ତଳ ନଅ, ଦୁଇ କି ଦୁଇ, ଶୂନରେ ଏକ ଯୋଗ କରିବା ଏକ, ଚାରି ଏକ ପାଞ୍ଚ, ଏକକୁ ଏକ। 123ର ବର୍ଗ 15,129। ପିଲାମାନେ।